ଫ୍ୟାମିଲି, ଆପଣମାନଙ୍କୁ ଯେମିତି ସମ୍ବଲପୁରୀ ସୂତା ଶାଢ଼ୀ ବହୁତ ଭଲ ଲାଗେ, ତ ସେଇ ହିସାବରେ ମୁଁ ଆଜି କିଛିଟା ସମ୍ବଲପୁରୀ ସୂତା ଶାଢ଼ୀ ନେଇ ଆସିଛି, ଯେଉଁଟାକି ଆପଣଙ୍କ ଖରା ଦିନକୁ କମ୍ଫର୍ଟେବଲ୍ କରିବା ସହିତ ପୂଜା ପର୍ବ ଆଗକୁ ଆସୁଛି, ତ ବହୁତ କମ୍ ଦିନ ରହିଲା, ସାବିତ୍ରୀ ଏମିତି ରଜ ଆସୁଛି। ତ ଯଦି ଆପଣମାନଙ୍କୁ ଏ ପ୍ରଡ଼କ୍ଟ ଭଲ ଲାଗେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ। ତ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସମ୍ବଲପୁରୀ ସୂତା ଶାଢ଼ୀର। ଫାର୍ଷ୍ଟ ଶାଢ଼ୀଟା ଏମିତି ଦେଖିପାରୁଥିବେ, ପୁରା ବେବି ପିଙ୍କ କଲର୍ ଟାଇପ୍ର କଲର୍। ଏଇଟା ଡିପ୍ ଦେଖାଯାଉଛି, କିନ୍ତୁ ମୋତେ ରିସିଭ୍ ହେଇଛି ବେବି ପିଙ୍କ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ବେବି ପିଙ୍କ କଲର୍ର ଶାଢ଼ୀ। ତା ସାଙ୍ଗରେ ଓପନ୍ କଲେ ଆହୁରି ଡିଟେଲ୍ସ ମିଳିପାରିବ। ଯେହେତୁ ପ୍ରଡକ୍ସନ୍ ସମ୍ବଲପୁରୀରେ, ତ ନାଁ ଦେଇ ଦେଇଛନ୍ତି ସମ୍ବଲପୁରୀ ସୂତା ଶାଢ଼ୀ, କିନ୍ତୁ ଆକ୍ଚୁଆଲି ଆପଣଙ୍କୁ ଏଇଟା ଯେମିତି ଆପଣମାନେ ସୂତା ଶାଢ଼ୀ ପ୍ରିଫର୍ କରନ୍ତି, ସୂତା ଶାଢ଼ୀ ଯେମିତି ବାୟ କରନ୍ତି, ପୁରା ସେମିତି। କିଛି ଏଇଠି ଆପଣଙ୍କୁ ଦେଖିପାରୁଥିବେ, କିଛି ବି ସେମିତି ସମ୍ବଲପୁରୀ ପ୍ରିଣ୍ଟ ହିଁ ନାହିଁ, କିନ୍ତୁ ପ୍ରଡକ୍ସନ୍ ଯେହେତୁ ସମ୍ବଲପୁରର, ତ ଲେଖା ଅଛି ସମ୍ବଲପୁରୀ ପ୍ରିଣ୍ଟ, ସମ୍ବଲପୁରୀ ଶାଢ଼ୀ ବୋଲି। କିନ୍ତୁ ଏତେ ସଫ୍ଟ, 300-400 ଟଙ୍କା ଭିତରେ ଆପଣଙ୍କୁ ଶାଢ଼ୀ ମିଳୁଛି ଏତେ ସଫ୍ଟ। ତ ଯେତେ ଆପଣଙ୍କର ପୂଜା ପର୍ବ ପାଖେଇ ଆସିବ, ସେତେ ଶାଢ଼ୀର ଦାମ ବଢ଼ି ବଢ଼ିଯିବ। ତେଣୁକରି ମୁଁ କହେ, ଯେତେବେଳେ ଯେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଯେତେବେଳେ ଭଲ ଲାଗୁଛି ସେତେବେଳେ ହିଁ ବାୟ କରନ୍ତୁ। ଏମିତି ୱିଶ୍ ଲିଷ୍ଟ କରିକି ରଖନ୍ତୁନି। ଭିଡ଼ିଓ ବି ସ୍କିପ୍ କରିକି ଜମା ଦେଖନ୍ତୁନି, କାରଣ ସ୍କିପ୍ କରିକି ଦେଖିଲେ ଆପଣ ଭିଡ଼ିଓରେ ମୁଁ କ'ଣ କହୁଛି କିଛି ବୁଝିପାରିବେନି। ତ 8ରୁ 10 ମିନିଟ୍ ଭିତରେ ଭିଡ଼ିଓ ପୁରା ଦେଖିବେ ବୋଲି ମୋର ଆଶା। ତ ବର୍ଡ଼ର ଦେଖିପାରୁଥିବେ, ପୁରା ଡାର୍କ ପିଙ୍କ କଲର୍ରେ ଆପଣଙ୍କୁ ମାନେ ମିଡ଼ିୟମ୍ ମିଡ଼ିୟମ୍ ବର୍ଡ଼ର ମିଳୁଛି। ତଳ ବର୍ଡ଼ର ବି ସେଇଭଳିଆ ମିଡ଼ିୟମ୍ ମିଡ଼ିୟମ୍ ମିଳୁଛି। ଆଉ ଫୁଲ୍ ବଡ଼ିରେ ବେବି ପିଙ୍କ କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ଡିପ୍ କଲର୍ର ବ୍ୟାକ୍ ମାନେ ବଡ଼ ମାନେ ଛୋଟ ଛୋଟ ଚକ୍ର ଟାଇପ୍ର ଫୁଲ ଯେଉଁଟାକି ମିଳୁଛି। ଆପଣଙ୍କୁ ପାଖରୁ ଦେଖିଲେ ଜାଣିପାରିବେ। ଶାଢ଼ୀ ଆପଣଙ୍କୁ ଏମିତି ଲାଗୁଛି, କିନ୍ତୁ ବହୁତ ସଫ୍ଟ ମାନେ ଅଛି। ନିଜେ ହାତରେ ଟଚ୍ କଲେ ଜାଣିପାରିବେ କେତେ ସଫ୍ଟ କ୍ୱାଲିଟି। ଯେମିତି ଆମର ମଲମଲ କଟନ୍ ଆସେ ନା, ସେଇଭଳିଆ କ୍ୱାଲିଟିର ରେଡ଼ି ଟୁ ୱେର୍। ଏଇ ଜମା ବି ଖଟ ଖଟ ଟାଇପ୍ର ହେବନି, ବିଲକୁଲ ବି ମଣ୍ଡ ନାହିଁ ବେଶୀ। ତ ଗୋଟେ ଧୁଆରେ ସଫ୍ଟ, ଆହୁରି ସଫ୍ଟ ହେଇଯିବ। ମାନେ ଶାଢ଼ୀଟା ପୁରା ବଡ଼ିରେ ଏଇ କାମଟା ବହୁତ ବଢ଼ିଆ ଲାଗୁଛି। ପ୍ରିଣ୍ଟ ୱାର୍କରେ ଆପଣଙ୍କୁ ମାନେ ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ମିଳୁଛି। ତ ବହୁତ ସାରା ନୂଆ କଲେକ୍ସନ୍ ଆସିଛି। ଏଇଟା ବି ନୂଆ କଲେକ୍ସନ୍ରେ ଯିବ, କାରଣ ଏସବୁ ଶାଢ଼ୀ ମୁଁ ଆଗରୁ ପାଉନଥିଲି, ଏବେ ପାଇଲି, ତ ଆପଣଙ୍କ ସହିତ ସେୟାର କଲି। ଆଉ ବହୁତ ସାରା ଏହାର ମାନେ ନୂଆ ଶାଢ଼ୀ ଆସିଛି, ଲିଙ୍କ୍ ଦେଇଦେବି, ନିଶ୍ଚୟ ଯାଇକି ଦେଖିବେ। କିଛିଟା ଲିଙ୍କ୍ ମୁଁ ଏଇଠି ଟ୍ୟାଗ୍ କରିଦେବି, ଯେଉଁଟାକି ହୁଏତ ମିଶୋରେ ନଥିବ, ଫ୍ଲିପକାର୍ଟରେ ଥିବ। ଏଇଠି ଆପଣ ବି ଚେକ୍ କରିନେବେ। ଆଉ ଓଭରଅଲ୍ ଶାଢ଼ୀରେ ଆପଣଙ୍କୁ ଏମିତି ହିଁ କାମ ମିଳୁଛି। ଆଉ ଶାଢ଼ୀ ଗୁଡ଼ା କେବେ ବି ନିରାଶ କରେନି। ପାଞ୍ଚଟାରୁ ଅଧିକ ପ୍ଲିଟ୍ସ ହେଇଯାଏ। ଜଣ ଜଣଙ୍କୁ ଡାଉଟ୍ ଥାଏ କି ପ୍ଲିଟ୍ସ ମାନେ ଯେଉଁଟା କୁଞ୍ଚ କହୁଛନ୍ତି କମ୍ ହେଇଯାଏ ନା, କୁଞ୍ଚ କିଛି କମ୍ ନଥାଏ। ଆଉ ଶାଢ଼ୀର କାନି ଦେଖିପାରୁଥିବେ, ପୁରା ଏମିତି ହିଁ ବେବି ପିଙ୍କ ଆଉ ଡାର୍କ ପିଙ୍କ କଲର୍ର କମ୍ବିନେସନ୍ରେ ଆପଣଙ୍କୁ ଏତିକି ସୁନ୍ଦର କାମ ମିଳୁଛି, ଦେଖିପାରୁଥିବେ। ଆଉ ମୁଁ ତ ଏତେ ଗରମ ଭିତରେ ବି ଆପଣଙ୍କୁ ଯେମିତି ବି ହଉ ଟ୍ରାଏ ଅନ୍ ଦେଉଛି, ତାକି ଆପଣମାନେ ରିଲେଟ୍ କରିପାରିବେ, ଆପଣଙ୍କ ବଡ଼ିରେ ଶାଢ଼ୀଟି ଏମିତି ଲାଗିବ। ସେ ପାଇଁ ନିଶ୍ଚୟ ଲାଇକ୍ କରିବେ ବୋଲି ମୋର ଆଶା। ଓଭରଅଲ୍ ଶାଢ଼ୀଟି ଯେଉଁ କ୍ୱାଲିଟିରେ ଆପଣଙ୍କୁ ମିଳୁଛି, ତ ବହୁତ ବଢ଼ିଆ ଅଛି। ଆଉ ତ ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ଯେତେବେଳେ ମୋଷ୍ଟଲି ଶାଢ଼ୀ ଗୁଡ଼ା ଗୋଟିଏ ଗୋଟେ ସେଲରରୁ ନେଇଯାଉଛି, ତାକି କ'ଣ ହେଉଛି, ଆପଣଙ୍କୁ ନଲେଜ ହେବ ଯେ ଏଇ ସେଲରର ଶାଢ଼ୀ ଗୁଡ଼ା ଏମିତି। ତ ଏଇଟା ମୁଁ ଆଗରୁ ଯେମିତି ବହୁତ ସାରା ଶାଢ଼ୀ ୟାର ସେୟାର କରିଛି ଆର୍ଟଫୁଲ୍ ଥ୍ରେଡ୍ସର। ତ ପର୍ସନାଲ୍ ଏକ୍ସପିରିଏନ୍ସ କହିବି, ଶାଢ଼ୀ ବହୁତ ଭଲ କ୍ୱାଲିଟିରେ ଆସେ। ଯେଉଁ ପ୍ରାଇସ୍ରେ ସେମାନେ ଆପଣଙ୍କୁ ଶାଢ଼ୀ ଦେଉଛନ୍ତି, ବହୁତ ଭଲ ପ୍ରାଇସ୍ ରେଞ୍ଜ ଭିତରେ ଭଲ ଶାଢ଼ୀ ବି ମାନେ ପ୍ରୋଭାଇଡ଼ କରୁଛନ୍ତି। ତ ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ ବୋଲି ମୋର ଆଶା। ତ ଏଇଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଚେକ୍ କରିନେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ। ଯେଉଁ ଶାଢ଼ୀଟା ଦେଖିପାରୁଥିବେ, ଆପଣଙ୍କୁ ଏମିତି ମିଳୁଛି। ଆଉ ଶାଢ଼ୀର ମାନେ ଦେଖିପାରୁଥିବେ, ପଛପଟେ ଦେଖାଉଛି, ଏମିତି ହିଁ ଅଛି। ତ ଓପନ୍ କରିକି ଦେଖିବି, କାଟାଲଗରେ ଯେମିତି ସେମିତି ମିଳୁଛି। ତା ସାଙ୍ଗରେ ବ୍ଲାଉଜ ପିସ୍ ବି ଆସିଛି। ଶାଢ଼ୀ ଦେଖିପାରୁଥିବେ ଏମିତି ବ୍ଲାଉଜ ପିସ୍। ତ ବ୍ଲାଉଜ ପିସ୍ ବିଷୟରେ ଆଗେ କଥା ହେଇଯିବ। 700 ଟଙ୍କା ଶାଢ଼ୀ ଭିତରେ ବ୍ଲାଉଜ ପିସ୍ ବି ଦେଉଛନ୍ତି, ଆଉ ଏତେ ସୁନ୍ଦର କ୍ୱାଲିଟିର ବ୍ଲାଉଜ ପିସ୍, ପୁରା ଶାଢ଼ୀକୁ ମ୍ୟାଚ୍ କଲା ଭଳିଆ। ମାନେ କୁହନ୍ତି ନା, ଲାଇକ୍ କରିବା କଥା ମାନେ ସେଲରକୁ ବହୁତ ବଢ଼ିଆ ମାନେ ସେ ପ୍ରୟାସ କରୁଛନ୍ତି ଏତିକି ପ୍ରାଇସ୍ ରେଞ୍ଜ ଭିତରେ। ଆମେ ବି ମାନେ ଜଣ ଜଣଙ୍କର ବହୁତ ଇଚ୍ଛା ଥାଏ ଏଇଭଳିଆ ମାନେ ଶାଢ଼ୀ ପିନ୍ଧିବା ପାଇଁ, ଯେଉଁଟାରେ କି ମିକ୍ସ ମ୍ୟାଚ୍ ହେଇପାରୁଥିବ। କିଛି ଜଣ ଚାହାନ୍ତି ମାନେ ଏଇ ଶାଢ଼ୀ ବି, ଏଇ ନର୍ମାଲ ଶାଢ଼ୀ ବି ଟିକେ ମିକ୍ସ ମ୍ୟାଚ୍ କରିକି ପିନ୍ଧିବାକୁ। କିଛି ଜଣଙ୍କୁ ମାନେ ବ୍ଲାଉଜ ପିସ୍ ଥିଲେ ବି ଭଲ ଲାଗେ। ତ ସେଇ ଅନୁସାରେ 80 ସିଏମ୍ର ବ୍ଲାଉଜ ପିସ୍ ମିଳୁଛି। ଶାଢ଼ୀର ମାନେ ଯେଉଁଟା ଆପଣଙ୍କୁ ମାନେ କଲର୍ଟା ଅଛି, ସେଇ କଲର୍ଟା ଦିଆହେଇଛି, ଯେଉଁଟାକି ଏଇଟା ଆକ୍ଚୁଆଲି କହିପାରିବା ମ୍ୟାଜେଣ୍ଟା କଲର୍ ଯେଉଁଟା କହୁଛନ୍ତି, ସେଇ ଟାଇପ୍ର କଲର୍। ତା ସାଙ୍ଗରେ ଆପଣଙ୍କର ବର୍ଡ଼ର ରହୁଛି ୟେଲୋ ଆଉ ଆମର ବ୍ଲୁର, ଯେଉଁଟାକି ବ୍ଲୁ କଲର୍ର ବର୍ଡ଼ର ରହୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ତାର ମାନେ ଯେଉଁଟା କୁହନ୍ତି ଉଜାଲା ଟାଇପ୍ର କଲର୍, ସେଇ ଟାଇପ୍ର ମିଳୁଛି ଆପଣଙ୍କୁ। ବହୁତ ବଢ଼ିଆ ଲାଗୁଛି। ଫୁଲ୍ ପ୍ରିଣ୍ଟ ଗୁଡ଼ା ରହୁଛି ଆପଣଙ୍କର। ଗୋଟେ ପ୍ରିଣ୍ଟ ଯେଉଁଟା ମୁଁ ଆପଣଙ୍କୁ ସବୁବେଳେ କହିଛି, ସମ୍ବଲପୁରୀ ପ୍ରିଣ୍ଟର ଯେଉଁ କାମଟା ଥାଏ, ସେ ପ୍ରିଣ୍ଟରେ ହେଇଛି। ଏମିତି ବି ଦୂରରୁ ଆପଣ ଜଣାପଡ଼ିବନି, ଯେମିତି କଟନ୍ ଶାଢ଼ୀ ନର୍ମାଲି ଆପଣ ପିନ୍ଧନ୍ତି, ସେଇଭଳିଆ ଟାଇପ୍ର ଲାଗିବ। ବ୍ଲାଉଜ୍ ପିସ୍ ବହୁତ ବଢ଼ିଆ ଅଛି, ଷ୍ଟିଚ୍ କରିକି ନିହାତି ପିନ୍ଧିବେ, ସୁନ୍ଦର ଲାଗିବ।
ତ ଶାଢ଼ୀ ବହୁତ ସଫ୍ଟ ଲାଗୁଛି। ଯେଉଁ କ୍ୱାଲିଟିରେ ମୁଁ ଏକ୍ସପେକ୍ଟ କରୁଥିଲି, ତାଠୁ ବହୁତ ବଢ଼ିଆ କ୍ୱାଲିଟିରେ ଆସିଛି। ଆଉ ଯେମିତି ଦେଖାଉଥିଲା ସାଇଡ଼୍ରେ, ପୁରା ବିଲକୁଲ ସେମିତି ହିଁ ମୋତେ ରିସିଭ୍ ହେଇଛି। ବର୍ଡ଼ର ଯେମିତିକି ବ୍ଲାଉଜ୍ ପିସ୍ରେ ଦେଖିଥିଲେ, ଆପଣଙ୍କୁ ସେଇ ଉଜାଲା ଟାଇପ୍ର କଲର୍ର ବର୍ଡ଼ର ମିଳୁଛି। ତା ସାଙ୍ଗରେ ହ୍ୱାଇଟ୍, ପୁରା ବଡ଼ିରେ ହ୍ୱାଇଟ୍ ପ୍ରିଣ୍ଟ ଯାଇଛି। ଆଉ ଏଇ ଉପର ବର୍ଡ଼ର ଯେମିତି, ତଳ border same to same yellow ଆଉ ସେଇ ଉଜାଲା ଟାଇପ୍ର କଲର୍ଟା ମିଳୁଛି। ତା ସାଙ୍ଗରେ ବଡ଼ିଟା ପୁରା ରହୁଛି ମାଜେଣ୍ଟା କଲର୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍, ବହୁତ ବଢ଼ିଆ ଲାଗୁଛି। ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ କାମ। ଯେଉଁମାନଙ୍କୁ ଫୁଲ୍ ପ୍ରିଣ୍ଟେଡ୍ ଶାଢ଼ୀ ବହୁତ ପସନ୍ଦ, ତ ଏଇ ଶାଢ଼ୀ ତାଙ୍କୁ ବହୁତ ଭଲ ଲାଗିବ, କାରଣ ପୁରା ଶାଢ଼ୀର ପ୍ରିଣ୍ଟେଡ୍ କାମ ହେଇଥିଲେ ଶାଢ଼ୀଟା ଲୁକ୍ଟା ବହୁତ ଅଲଗା ଟାଇପ୍ର ଆସେ। ତ ବହୁତ ବଢ଼ିଆ ହେଇଛି। ଫୁଲ୍ ବଡ଼ିରେ ଆପଣଙ୍କୁ ଏମିତି ହିଁ କାମ ମିଳିଯାଉଛି, ଯେଉଁଟାକି ସୁନ୍ଦର ଲାଗୁଛି। ଆଉ କିଛି ଯଦି ଆପଣଙ୍କ ପାଖରେ ବ୍ଲାଉଜ୍ ବି ନାହିଁ, ଆପଣ ଚାହିଁଲେ ଏଇଭଳି ବ୍ଲାଉଜ୍ ବି କମ୍ବିନେସନ୍ କରିପାରିବେ, ଯଦି ଷ୍ଟିଚ୍ ନ କରୁଛନ୍ତି। ତା ସାଙ୍ଗରେ ଆପଣଙ୍କୁ ଆହୁରି ଦୁଇଟା କଲର୍ ବି ଦିଆହେଉଛି, ୟେଲୋ ଆଉ ତା ସାଙ୍ଗରେ ହ୍ୱାଇଟ୍। ଯଦି ଚାହିଁବେ ମିକ୍ସ ମ୍ୟାଚ୍ କରିପାରିବେ। ତ ଶାଢ଼ୀର କାନି କଥା ହେବା, ଆପଣଙ୍କୁ ସେଇ ଉଜାଲା ବ୍ୟାକଗ୍ରାଉଣ୍ଡ ଉପରେ ହ୍ୱାଇଟ୍ର ଆଉ ୟେଲୋ ଦୁଇ ସାଇଡ଼୍, ୟେଲୋ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ରେ ଟିକେ ଟିକେ କମ୍ବିନେସନ୍ କରାହେଇକି କାନିଟା କ୍ରିଏଟ୍ କରାହେଇଛି, ଯେଉଁଟାକି କାନିଟା ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଶାଢ଼ୀ ଗୁଡ଼ା ଯେଉଁ ଟାଇପ୍ର ମାନେ ଦେଖାଉଛନ୍ତି, ସେଇଟା ଦେଉଛନ୍ତି, ସେଇଟା ବଡ଼ ଜିନିଷ। କିଛି ଅଲଗା ଆସୁନି। ହଁ, ଟିକେ କ୍ୟାମେରା ମାନେ ଲାଇଟ୍ ଯୋଗୁଁ ଟିକେ ଆପଣଙ୍କୁ ଦେଖାଯାଉଥିବ କଲର୍ ଟିକେ ଜଷ୍ଟ ହାଲକା ଏପଟ ସେପଟ, କିନ୍ତୁ ଯେମିତି ପ୍ରିଣ୍ଟ ଦେଖାଉଛନ୍ତି ସେମିତି ଦେଉଛନ୍ତି, ସେଇଟା ବହୁତ ବଢ଼ିଆ। ମାନେ ମୋ ପାଇଁ ଏକ୍ସପିରିଏନ୍ସ। ଆଉ ସବୁବେଳେ କହେ, ମୁଁ ଯେଉଁ ଲିଙ୍କ୍ ଦେଉଛି ସେଇଥିରେ ଯଦି ବାୟ କରୁଛନ୍ତି, ଆପଣମାନେ କୌଣସି ଫ୍ରଡ଼ର ଶିକାର ହେବେନି, କିମ୍ବା ଆପଣମାନେ ଆକ୍ଚୁଆଲି ମୁଁ ଯେଉଁ ଶାଢ଼ୀ ଦେଖେଇଥିବି, ସେଇ ଶାଢ଼ୀ ଆପଣଙ୍କୁ ହିଁ ରିସିଭ୍ ହେବ। ଯଦି ଆପଣ ଟ୍ରାଏ କରିବେ ଅଲଗା ଲିଙ୍କ୍ କିଛି ଯାଇକି ଆପଣ ବାୟ କରିବା ପାଇଁ, ହୁଏତ ଆପଣଙ୍କୁ ଫ୍ରଡ଼ର ଶିକାର ହେଇପାରନ୍ତି। ତେଣୁକରି ମୁଁ ସେଥିରେ କିଛି କରିପାରିବିନି, କାରଣ ଦେଖିପାରୁଥିବେ, ଯେଉଁ ଶାଢ଼ୀ ମୁଁ ଆଣିଛି ପ୍ରପର୍ ସେଇ ଶାଢ଼ୀର ମୁଁ ଲିଙ୍କ୍ ବି ଦେଇଥିବି। ଯେଉଁଟା ଆଉଟ୍ ଅଫ୍ ଷ୍ଟକ୍ ହେଇଛି, କିନ୍ତୁ ସେଇ ସେଲର୍ରେ ଦେଇଥିବି, ଏ ଟ୍ରଷ୍ଟେଡ଼୍ ସେଲର୍, ତ ତାଠୁ ଫ୍ରଡ଼୍ ହେବାର କିଛି ଚାନ୍ସେସ୍ ଆପଣଙ୍କୁ ରହିବନି ବୋଲି ମୋର ଆଶା। ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ହେଇଛି। ଯେଉଁ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ବ୍ଲାଉଜ୍ ପିସ୍ ସହିତ ଶାଢ଼ୀ ମିଳୁଛି, ଯଦି ପୂଜା ପର୍ବରେ ଆପଣମାନେ ଏଇଭଳି ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି, ସାବିତ୍ରୀ ରଜ ଯେମିତି ଆଗକୁ ଆସୁଛି, ଆପଣଙ୍କୁ ଯଦି ପସନ୍ଦ ଆସୁଛି ଏବେ ବାୟ କରନ୍ତୁ। ଆଉଟ୍ ଅଫ୍ ଷ୍ଟକ୍ ଯଦି ହେଇଯାଏ, ମୁଁ ବି କିଛି କରିପାରିବିନି। ଏଇ ବି ଭିଡ଼ିଓ ବନେଇକି ଯାଇକି ଦେଖିଲେ ବେଳେବେଳେ ଆଉଟ୍ ଅଫ୍ ଷ୍ଟକ୍ ରହେ, ସେଥିରେ ବି ମୁଁ କିଛି କରିପାରେନି। ଏହାର ସିମିଲାର ପ୍ରଡ଼କ୍ଟ ବା ସେମ୍ ସେଲର୍ର ପ୍ରଡ଼କ୍ଟ ପ୍ରୋଭାଇଡ଼ କରେ, ତାକି ଆପଣଙ୍କୁ ପସନ୍ଦ ଆସିଲେ ଆପଣ ବାୟ କରିପାରନ୍ତି। ଓଭରଅଲ୍ ଶାଢ଼ୀ ବହୁତ ଭଲ ଅଛି, ନିଶ୍ଚୟ ଚେକ୍ କରିବେ ବୋଲି ଆଶା। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। କାଟାଲଗ୍ ଦେଖୁଥିବେ କିଛି ଏମିତି, ଆଉ ଶାଢ଼ୀ କିଛି ଏମିତି ରିସିଭ୍ ହେଇଛି। ତ ଓପନ୍ କରିକି ଦେଖିନେବା। ବା ଏ ଶାଢ଼ୀର ମାନେ କାଟାଲଗ୍ ଯେମିତି କଲର୍ ପୁରା ଡିଟୋ ଟୁ ଡିଟୋ ମୋ ହାତରେ ବି ସେଇଭଳିଆ କଲର୍ ରିସିଭ୍ ହେଇଛି। ଏଇଟା ମାନେ ଅନବିଲିଭେବୁଲ୍, କାରଣ ମୁଁ ଏମିତି ମାନେ ପୁରା ଡାଇରେକ୍ଟ ମ୍ୟାଚ୍ କରୁଥିବା ଶାଢ଼ୀ ବି ଆଜି ଯାଏଁ ଟିକେ ଟିକେ କଲର୍ ଟିକେ ଅଲଗା ଆସେ ପଛେ, କିନ୍ତୁ ଇଏ ପୁରା ସେମ୍ ଆସିଛି। ତ ଓପନ୍ କରିକି ଭଲସେ ଦେଖିନେବା। ଆଚ୍ଛା, ମୋର ଯେତିକି ମନେ ପଡ଼ୁଛି, ୟାର ଅଲଗା ଦୁଇଟା କଲର୍ ବୋଧେ ଦେଖେଇଥିଲି, ଆଉ ଏଇଟା ଗୋଟେ ନୂଆ କଲର୍ ଲଞ୍ଚ ହେଇଥିଲା ଏଇ ଶାଢ଼ୀର। ତ ସେଇଥିପାଇଁ ମୋ ଆଖିକି ଦେଖା ହେଇଗଲା, ତ ମୁଁ ଛାଡ଼ିଲିନି, କାରଣ ସେ ଶାଢ଼ୀ ଆଣିଛି, ବହୁତ ବଢ଼ିଆ ମାନେ କ୍ୱାଲିଟି ସବୁ ମୋତେ ରିସିଭ୍ ହେଇଥିଲା। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ସେମାନଙ୍କ ପାଇଁ ନୂଆ ହେବ। କିନ୍ତୁ ଆଗରୁ ମୋତେ ଯେତିକି ମନେ ପଡ଼ୁଛି, ଗ୍ରୀନ୍ ଆଉ ଗୋଟେ ପର୍ପଲ୍ ବୋଧେ, ମୋର ମନେ ପଡ଼ୁନି, ଝାପ୍ସା ମନେ ପଡ଼ୁଛି। ଗ୍ରୀନ୍ଟା ମନେ ଅଛି, କିନ୍ତୁ ଆଉ ଗୋଟେ କ'ଣ କଲର୍ ମନେ ପଡ଼ୁନି। କିନ୍ତୁ ୟାର ଏବେ ରୟାଲ ବ୍ଲୁ ଉପରେ ପଳେଇ ଆସିଛି, ଯେଉଁଟାକି ବହୁତ ବଢ଼ିଆ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମ ଆପଣଙ୍କର ବର୍ଡ଼ର ଦେଖନ୍ତୁ, ଗ୍ରେ କଲର୍ ଟାଇପ୍ର ମିଳୁଛି, ଯେଉଁଟା ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ୍ ବି ପେୟାର କଲେ ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ ପ୍ରିଣ୍ଟ ଗୁଡ଼ା ଦେଖାଯାଉଛି, ଦୂରକୁ ପୁରା ଗୋଲ୍ଡର ଭାଇବ୍ ଦେବ, ପୁରା ଗୋଲ୍ଡେନ୍ ଟଚ୍ ଦେଲା ଭଳିଆ ଲାଗିବ। ଆଉ ଏମିତି ପାଖରୁ ଦେଖିଲେ ଆପଣ ଜାଣିବେ ଏଇଟା ମାନେ ଏମିତି ଯେଉଁଟାକି କୁହନ୍ତି ଘିଅ କଲର୍ ଟାଇପ୍ର ଲାଗୁଛି, କିନ୍ତୁ ଦୂରରୁ ପୁରା ଗୋଲ୍ଡେନ୍ ଟଚ୍ ଲାଗୁଛି। ଆଉ ପ୍ରିଣ୍ଟ ଗୁଡ଼ା ଦେଖିପାରୁଥିବେ, ଆପଣଙ୍କୁ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଆଉ ତଳ ବର୍ଡ଼ର ତ ସେମ୍ ଟୁ ସେମ୍ ହିଁ ଅଛି, ତଳ ବର୍ଡ଼ର ଉପର ବର୍ଡ଼ର ସେମ୍ ଟୁ ସେମ୍। ତା ସାଙ୍ଗରେ ଫୁଲ୍ ବଡ଼ିରେ ଆପଣଙ୍କୁ ରୟାଲ ବ୍ଲୁ ଉପରେ ହ୍ୱାଇଟ୍ର ପ୍ୟାଚ୍ ୱାର୍କ ହେଇଛି। ଆଉ ଏଇଟା ଯେଉଁଟା ହେଇଛି, ଏଇ ୱାର୍କଟା ପୁରା ଦୂରରୁ, ମାନେ ଏବେ ତ ପାଖରୁ ମୁଁ ଦେଖିଲା ପରେ ମୁଁ ଜାଣୁଛି ଯେ ଏଇଟା ଖାଲି ଗୋଟେ ପ୍ରିଣ୍ଟ ୱାର୍କ, କିନ୍ତୁ ଦୂରରୁ ଯିଏ ବି ଦେଖିବ କହିବ ଏଠି ଷ୍ଟୋନ୍ର ଡିଟେଲିଂ ହେଇଛି, ଛୋଟ ଛୋଟ ଷ୍ଟୋନ୍ ଯେମିତି ଡିଟେଲିଂ ହୁଏ ସେଭଳିଆ ହେଇଛି। ହୋଲ୍ ବଡ଼ିରେ ସେଭଳିଆ ଯେଉଁଟା ବାଟିକ୍ ପ୍ରିଣ୍ଟ ଯେମିତି ଥାଏ, ସେଭଳିଆ ଟାଇପ୍ର କାମ ହେଇଛି। ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ଟାଇ ଆଣ୍ଡ ଡାଏ ଯେମିତି ଆସେ କାମ, ସେଭଳିଆ ହେଇଛି। ହୋଲ୍ ବଡ଼ିରେ ଏମିତି ହିଁ କାମ। ଶାଢ଼ୀର କ୍ୱାଲିଟି ସେଇ ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ବଢ଼ିଆ ଆସିଛି। ମାନେ ଏ ଶାଢ଼ୀ ମାନେ ଆପଣଙ୍କୁ ପୂଜା ପର୍ବରେ ଯଦି ଦରକାର ଅଛି, ମୁଁ କାହିଁକି କହୁଛି ବାୟ କରିନିଅନ୍ତୁ, କାରଣ ଏଭଳିଆ ଶାଢ଼ୀ କ୍ୱାଲିଟି ଆପଣଙ୍କୁ ଏତିକି କମ୍ ପ୍ରାଇସ୍ ରେଞ୍ଜରେ ଏତେ ଭଲ କ୍ୱାଲିଟିର ଶାଢ଼ୀ ମୁଁ ଭାବୁନି ଆଉ କେଉଁ ସାଇଟ୍ରେ ମିଳୁଥିବ। ଯଦି ବି ମିଳୁଥିବ ତ ମୁଁ ତ ସେୟାର କରିଦେଉଛି, କାରଣ ଆପଣଙ୍କ ଯେଉଁଠି କମ୍ ପ୍ରାଇସ୍ରେ ମିଳୁଛି ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଏତେ କମ୍ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ କେଉଁଠି ବି ମିଳିବ ମୋତେ କାହିଁ ଏତେ ଲାଗୁନି। ତ ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ଅଛି। ତା ସାଙ୍ଗରେ କାନି ଆପଣଙ୍କୁ ସେ ଗ୍ରେ କଲର୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ ବହୁତ ବଢ଼ିଆ ଭାବରେ ମିଳୁଛି। ଯଦି ଚାହିଁବେ ଗୋଟେ ଗ୍ରେ କଲର୍ ବ୍ଲାଉଜ୍ରେ ମିକ୍ସ ମ୍ୟାଚ୍ କରିବେ, ବହୁତ ଭଲ ଲାଗିବ। ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ଅଛି। ୟାର କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କଥା କୁହନ୍ତୁ, ମୋତେ ତ ପୁରା ଜିତି ନେଇଛି। ତ ନିଶ୍ଚୟ ଆପଣ ଥରେ ଦେଖନ୍ତୁ ଆଣିକି। ମୁଁ କେଉଁ ଶାଢ଼ୀ ବିଷୟରେ କ'ଣ କହୁଛି ଆପଣମାନେ ତ ମାନେ ଜାଣିବା ଦରକାର। ତ ଆପଣମାନେ ଯଦି ୟୁଟ୍ୟୁବରେ ଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, କରିନେବେ। ଆଉ ଯେଉଁମାନଙ୍କୁ ମାନେ ଫେସବୁକ୍ରେ ଆସି ୟୁଟ୍ୟୁବରେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ମୋତେ ଫେସବୁକ୍ରେ ବହୁତ ଭଲ ପାଇବା ଦେଇଛନ୍ତି ପୂର୍ବ ଭିଡ଼ିଓ ମାନଙ୍କରେ, ଯେମିତିକି ଆପଣଙ୍କ ନବକୋଟି ଶାଢ଼ୀକି ପାଖାପାଖି 80K views ଦେଇଛନ୍ତି। ସେଥିପାଇଁ ହୃଦୟରୁ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି। ତ ଏମିତି ଭଲ ପାଇବା ମାନେ ଦେଇ ଚାଲନ୍ତୁ ଆଉ ଆଗକୁ ଆମେ ସାଙ୍ଗରେ ବଢ଼ିବା, ସାଙ୍ଗକୁ ସାଙ୍ଗରେ ଆଗକୁ ଯିବା। ତ ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ଅଛି। ଯଦି ଚେକ୍ କରିବାର ଅଛି, ଏବେ ଯାଆନ୍ତୁ, ଚେକ୍ କରନ୍ତୁ। ଯଦି ଦରକାର ଅଛି, ସାଙ୍ଗେ ସାଙ୍ଗେ। ଆଜିର ଶାଢ଼ୀ କଲର୍ ତ ତିନିଟା ଅଲଗା ଅଲଗା ଉପରେ ଥିଲା। ଆପଣମାନେ ଯଦି ଚାହାନ୍ତି ଏମିତି ବହୁତ ସାରା କଟନ୍ ଶାଢ଼ୀର ହଲ୍ ଦେଖିବା ପାଇଁ, ତ ଭିଡ଼ିଓକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ସାରା ଶାଢ଼ୀର ହଲ୍ ଆସିବାର ଅଛି। ଆଉ ଆପଣମାନଙ୍କୁ କେଉଁ ପ୍ରକାର ଶାଢ଼ୀ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ଯେତିକି ପସିବୁଲ୍ ହୁଏ, ମୁଁ ନିହାତି ଆପଣମାନଙ୍କ କମେଣ୍ଟ ଅନୁସାରେ ଭିଡ଼ିଓ ବନେଇଦେବି। ଆଉ ଆପଣମାନଙ୍କ ଭଲ ପାଇବା ମାନେ ଜଣାଇବା ପାଇଁ ଆପଣ ଲାଇକ୍ ଯଦି କରୁଛନ୍ତି, ହାଇପ୍ ନିହାତି କରିବେ ଆଉ ଆପଣଙ୍କ ସାଙ୍ଗସାଥିରେ ନିଶ୍ଚୟ ସେୟାର କରିଦେବେ, କାରଣ ଆମ ଭିତରେ ମାନେ ଫ୍ୟାମିଲିଟା ଆଉ ଟିକେ ସ୍ପ୍ରେଡ୍ କରିବାର ଅଛି। ତ ଓଭରଅଲ୍ ଆଜିର ଶାଢ଼ୀ ହଲ୍ଟି ବହୁତ ବଢ଼ିଆ ଥିଲା। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ଯାଏଁ ନମସ୍କାର।